ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
ଜୟ ଯୀଶୁ। ମୋର ପ୍ରିୟ ଭାଇ ଭଉଣୀମାନେ, ସାଧୁ ମାଥିଉଙ୍କ ସୁସମାଚାର ଅଧ୍ୟାୟ 7 ପଦ ସଂଖ୍ୟା 13 ଆଉ 14। ସଂକୀର୍ଣ୍ଣ ଦ୍ବାରଦେଇ ପ୍ରବେଶ କର, କାରଣ ଦ୍ୱାରଟି ପ୍ରଶସ୍ତ ଆଉ ପଥ ସୁଗମ ଯାହା ବିନାଶ ଆଡ଼କୁ ନେଇଥାଏ, ପୁଣି ତାହା ଦେଇ ପ୍ରବେଶ କରିବା ଲୋକେ ଅନେକ। କିନ୍ତୁ ଦ୍ୱାରଟି ସଂକୀର୍ଣ୍ଣ ଓ ପଥ ଦୁର୍ଗମ ଯାହା ଜୀବନ ଆଡ଼କୁ କଢ଼ାଇ ନିଏ ଏବଂ ଅଳ୍ପ ଲୋକ ଏହାର ସନ୍ଧାନ ପାଇଥାନ୍ତି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ କହନ୍ତି, ଆମ ଆଗରେ ଦୁଇଟା ଦ୍ୱାର ଅଛି, ଗୋଟିଏ ତ ସଂକୀର୍ଣ୍ଣ ଆଉ ଗୋଟିଏ ପ୍ରଶସ୍ତ। ଆଉ ଯୀଶୁ ଆମ୍ଭମାନଙ୍କୁ କହନ୍ତି, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର। ଦୁଃଖର, କଷ୍ଟର, ଅଭାବର ରାସ୍ତା, ଦୁଃଖର, କଷ୍ଟର, ଅଭାବର ଦ୍ୱାର। ଯୀଶୁ ନିଜେ ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ ଯେତେବେଳେ ଆମ ନିକଟକୁ ଆମ ମଝିରେ ଜଣେ ହେଇକି ଜନ୍ମଗ୍ରହଣ କଲେ, ତାହା ହିଁ ସେ କଲେ। ତାଙ୍କର ଜନ୍ମ ବେଥଲେହେମର ଗୋଟିଏ ଗୁହାଳ ଖଣ୍ଡରେ ଥିଲା, ଆଉ ତାଙ୍କ ମୃତ୍ୟୁ କ୍ରୁଶ ଉପରେ ଥିଲା। ଆଉ ସେଇ ପ୍ରଭୁ ହିଁ ଆଜି ଏହି ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବାକୁ ଆମ୍ଭମାନଙ୍କୁ ଆଦେଶ ଦେଇ ସାଧୁ ମାର୍କଙ୍କ ସୁସମାଚାର ଅଧ୍ୟାୟ 8 ପଦ ସଂଖ୍ୟା 34ରେ ପ୍ରଭୁ ଆମ୍ଭମାନଙ୍କୁ କହନ୍ତି, ଯଦି କେହି ମୋର ଅନୁସରଣ କରିବାକୁ ଚାହେଁ, ସେ ନିଜକୁ ତ୍ୟାଗ କରୁ ଏବଂ ଆପଣା କ୍ରୁଶ ବହନ କରି ମୋର ଅନୁସରଣ କରୁ। କାହାକୁ ସଦାପ୍ରଭୁ ବାଧ୍ୟ କରୁନାହାନ୍ତି, କିନ୍ତୁ ତାକୁ ଯଦି ଆମେ ଅନୁକରଣ କରିବାର ଅଛି, ଆମେ ନିଜକୁ ତ୍ୟାଗ କରିବା ଦରକାର ଆଉ ଆପଣା କ୍ରୁଶ ବହନ କରିବା ଦରକାର। ମାନେ ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବା ଦରକାର। ପ୍ରେରିତମାନଙ୍କ ଜୀବନୀରେ ତାହା ହିଁ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ। ଥିବାଟା ସବୁ ତାହା ଜାଳ ଆଉ ଗୋଟିଏ ଜୀବିକା ଥିବାଟା ସବୁ ଛାଡ଼ିକି ସେମାନେ ଯୀଶୁଙ୍କ ପଛେ ପଛେ ଗଲେ, ନିଜର ପରିବାରକୁ ସେମାନେ ତ୍ୟାଗ କଲେ। ଆଉ ଶେଷରେ ସାଧୁ ଯୋହନଙ୍କୁ ବ୍ୟତୀତ ଅନ୍ୟ ସମସ୍ତେ ଧର୍ମ ଶହୀଦମାନେ ହେଲେ। ପ୍ରତ୍ୟେକ ଥରେ ଯୀଶୁଙ୍କର ପ୍ରତ୍ୟେକ ମିଶନାରୀ ମାନେ ଯେଉଁମାନେ ଯୀଶୁଙ୍କର ବାକ୍ୟ ଧରିକି ବାହାରିବେ, ସେମାନେ ଏହି ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିଥିବା ବ୍ୟକ୍ତିମାନେ ହେଉଛନ୍ତି। ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ। ତାହା ଆମେ ପ୍ରତ୍ୟେକ ଜଣଙ୍କ ଜୀବନୀରେ, ଏହି ଦୁଇଟା ଦ୍ୱାର ଅଛି। ମନେକର ଜଣେ ଛାତ୍ରଙ୍କ ଜୀବନୀ, ତାଙ୍କ ଜୀବନୀରେ ସଂକୀର୍ଣ୍ଣ ଦ୍ୱାର ଅଛି। ପ୍ରତ୍ୟେକ ଦିନ ଗୋଟିଏ ଟାଇମ୍ ଟେବୁଲ୍ ଅନୁସାରେ ବସିବା, ପାଠ ପଢ଼ିବା, କ୍ଲାସରେ ସବୁ ଯୋଗ ଦେବା, ପୁରା ମନ ପ୍ରାଣ ଆତ୍ମା ଦେଇକି, ତାହା ସଂକୀର୍ଣ୍ଣ ରାସ୍ତା। ଆଉ ପ୍ରଶସ୍ତ ତାର ଉଲ୍ଟା ରାସ୍ତା ଅଛି, ଉଲ୍ଟା ଦ୍ୱାର ଅଛି। ମନ ଇଚ୍ଛାରେ ବୁଲାବୁଲି ସବୁ କରିପାରନ୍ତି ସେ, ତାର ଫଳ କ'ଣ ହେବ ବୋଲି ଆମେ ଜାଣୁଛୁ। ପରିବାରରେ ମଧ୍ୟ ସମାନ। ଜଣେ ବାପା ପାଇଁ ସଂକୀର୍ଣ୍ଣ ଦ୍ୱାର ଅଛି, ନିଜର ସ୍ତ୍ରୀ ଆଉ ପିଲାମାନଙ୍କ ପାଇଁ କଠିନ ପରିଶ୍ରମ କରିବା, ସେମାନଙ୍କୁ ପ୍ରଭୁଙ୍କ ଆଡ଼କୁ ରାସ୍ତା ଦେଖାଇଦେବା, ସନ୍ଧ୍ୟା ସମୟରେ ସେମାନଙ୍କ ସଙ୍ଗେ ବସିବା, ପ୍ରାର୍ଥନା କରିବା। ଜଣେ ବାପା ପାଇଁ ଏହା ହେବ ସଂକୀର୍ଣ୍ଣ ଦ୍ୱାର। ଅନ୍ୟ ପ୍ରକାରରେ ପ୍ରତ୍ୟେକ ବାପାମାନଙ୍କ ଆଗରେ ମଧ୍ୟ ଅଛି ଏହି ପ୍ରଶସ୍ତ ଦ୍ୱାରଟି ଆଉ ସୁଗମ ପଥ। ମନ ଇଚ୍ଛାରେ ନିଜ ସ୍ତ୍ରୀ ପାଇଁ ଆଉ ପିଲାମାନଙ୍କ ପାଇଁ କିଛି କରିବା ଦରକାର ନାହିଁ। ଯାହା ପରିଶ୍ରମ କରି ଆଣୁଥିବା ପଇସା ମଦ ପିଇକି ଆରାମରେ ବୁଲାବୁଲି କରିପାରନ୍ତି।
ଆଉ ଯେତେବେଳେ ସେ ଝିଅ ପାଚେରୀର ଆରପଟେ ଥିବା ସେ ଝିଅ ନିଜର ସ୍ତ୍ରୀଠାରୁ ଆଉ ଟିକେ ସୁନ୍ଦରୀ ବୋଲି ଯାହା ମନକୁ ଆସୁଛି, ନିଜର ପରିବାରକୁ ସ୍ତ୍ରୀକୁ ମଧ୍ୟ ଛାଡ଼ିକି ତାଙ୍କ ପଛରେ ମଧ୍ୟ ଯାଇପାରନ୍ତି। ସେ ପ୍ରତ୍ୟେକ ମନୁଷ୍ୟ, ପ୍ରତ୍ୟେକ ବାପାଙ୍କ ସାମ୍ନାରେ ମଧ୍ୟ ଏମିତି ଦୁଇ ପ୍ରକାରର ଦ୍ୱାର ଅଛି। କେଉଁ ପ୍ରକାରର ରାସ୍ତା ଆମେ ବାଛିବୁ? କେଉଁ ପ୍ରକାରର ରାସ୍ତା ଆମେ ବାଛିବୁ? ଆଜି ପ୍ରଭୁ ଆମ୍ଭମାନଙ୍କୁ କହନ୍ତି, ସଂକୀର୍ଣ୍ଣ ଦ୍ବାରଦେଇ ପ୍ରବେଶ କର। ମୋର ଭାଇ ଭଉଣୀମାନେ, ଆଉ ଏଥିରେ କିଏ ଆମ୍ଭମାନଙ୍କୁ ସାହାଯ୍ୟ କରିବେ? ଯୀଶୁ ନିଜେ, ଯୀଶୁ ନିଜେ। ହେଲେ ଆମେ ଆଗରେ ଥିବା ଏହି ସଂକୀର୍ଣ୍ଣ ଦ୍ୱାର, ଏ ଦ୍ୱାର ଦେଇକି ଭିତରେ ପଶିବାଟା କଷ୍ଟ, ତେଣୁକରି ମୁଁ ପଶିବି ନାହିଁ ନା, ତାଠାରୁ ସ୍ୱର୍ଗମତ ସ୍ରଷ୍ଟା ସର୍ବଶକ୍ତିମାନ ସଦାପ୍ରଭୁ ମୋ ପାଇଁ, ମୋ ଜୀବନରେ ଆଣୁଥିବା ଅନ୍ୟମାନଙ୍କ ପାଇଁ ସ୍ପଷ୍ଟ ଭାବରେ ମୋ ପାଇଁ ଗୋଟିଏ ଲକ୍ଷ୍ୟ ସେ ସଦାପ୍ରଭୁ ରଖୁଛନ୍ତି। ମୋ ପାଇଁ ଗୋଟିଏ ସୁନ୍ଦର ପ୍ରେମର ସେଇ ଯୋଜନା ସେ ତିଆରି କରିଛନ୍ତି। ହେଲେ ମୋର ରାସ୍ତା ଯେତେ ସଂକୀର୍ଣ୍ଣ ହେଉ, ମୋତେ ଆଗକୁ ନେବା ପାଇଁ ମୋତେ ସୃଷ୍ଟି କରିଥିବା, ଏତେ ଦୂର ମୋତେ ଆଣୁଥିବା, ଆହୁରି ଆଗକୁ ନେବାକୁ ରେଡ଼ି ହେଇଥିବା ମୋର ପ୍ରଭୁ ମୋ ସଙ୍ଗେ ଅଛନ୍ତି। ସେ ପ୍ରଭୁଙ୍କର ହାତ ଧରିବାକୁ ଯଦି ମୁଁ ପ୍ରସ୍ତୁତ, ଏହି ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବା କେବେ ହେଲେ ଆମ୍ଭମାନଙ୍କ ପାଇଁ କଷ୍ଟ ହେବ ନାହିଁ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ କିଏ ହେଲେ ହେଉ, କୁଆଡ଼େ ହେଲେ ହେଉ, କିନ୍ତୁ ସଦାସର୍ବଦା ଆମେ ଏହି ଯୀଶୁଙ୍କର ଇଚ୍ଛା ଅନୁସାରେ ଏହି ସଂକୀର୍ଣ୍ଣ ଦ୍ୱାର ଦେଇ ଆମେ ପ୍ରବେଶ କରିବାକୁ ଆମେ ଚେଷ୍ଟା କରିବା, ଯାହାଦ୍ୱାରା ସେଇ ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ କରିଥିବା ସେଇ ଲକ୍ଷ୍ୟ ସ୍ଥାନରେ ଆମେ ପହଞ୍ଚିବୁ। ଏ ପୃଥିବୀରେ ଶାନ୍ତିରେ ଆମେ ରହିବୁ ଆଉ ସ୍ୱର୍ଗରେ ଆମେ ପହଞ୍ଚିବୁ। ସଦା ସର୍ବଦା ସେ ପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା କରିବା ପାଇଁ। ପୁଣି ଥରେ ଆମେ ଶୁଣିବା ମାଥ୍ୟୁ ଅଧ୍ୟାୟ 7 ପଦ ସଂଖ୍ୟା 13, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, କାରଣ ଦ୍ୱାରଟି ପ୍ରଶସ୍ତ ଆଉ ପଥ ସୁଗମ ଯାହା ବିନାଶ ଆଡ଼କୁ ନେଇଥାଏ, ପୁଣି ତାହା ନେଇ ପ୍ରବେଶ କରିବା ଲୋକେ ଅନେକ। କିନ୍ତୁ ଦ୍ୱାରଟି ସଂକୀର୍ଣ୍ଣ, ପଥ ଦୁର୍ଗମ ଯାହା ଜୀବନ ଆଡ଼କୁ କଡ଼ାଇ ନିଏ ଏବଂ ଅଳ୍ପ ଲୋକ ଏହାର ସନ୍ଧାନ ପାଇଥାନ୍ତି। ହେଲେ ମୋ ସଙ୍ଗରେ ମୋର ସାଙ୍ଗସାଥି ଯେତେ ଜଣ ଅଛନ୍ତି, ବେଳେବେଳେ ଆମେ ଏମିତି ସଂକୀର୍ଣ୍ଣ ଦ୍ୱାର ଆମେ ଖୋଜିବା ବେଳେ ଆମେ ଏକୁଟିଆ ହେଇପାରେ, କିନ୍ତୁ ଆମେ ଦୁଃଖ କରିବା ନାହିଁ, ଆମେ ଭୟ କରିବା ନାହିଁ। କାହିଁକି? ଯୀଶୁ ହିଁ ଆମ୍ଭମାନଙ୍କୁ ଏ ରାସ୍ତା ଦେଇକି ଆଗକୁ ଯିବାକୁ ଆମ୍ଭମାନଙ୍କୁ ରାସ୍ତା ଦେଖାଉଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।